ଜୀବନରେ ସାମାନ୍ୟ ସମସ୍ୟା ଆସିଲେ ଆମ ଭିତରୁ ଅନେକଙ୍କ ମନରେ ଆଶଙ୍କା ଭରିଯାଏ, କ'ଣ କରିବି କିଛି ବୁଝି ହୁଏ ନାହିଁ। ଏମିତି ଅନେକ ଲୋକ ସାରା ଜୀବନ ସମସ୍ୟା ଭିତରେ କାଟି ଦିଅନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଆପଣଙ୍କର ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବ। ତେବେ ଗଜପତି ଜିଲ୍ଲାରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ପାହାଡ଼ ଉପର ଜଙ୍ଗଲରୁ ଅଣାଯିବ କାଠ, ଏଥିପାଇଁ ଲାଗି ପଡ଼ିଥିଲେ ଲିମରସିଂ ଗାଁ ଲୋକେ। ପାହାଡ଼ ଶୀର୍ଷରୁ ଏମିତି ତଳକୁ ଅଣାଯାଉଥିଲା ବଡ଼ ବଡ଼ କାଠଗଣ୍ଡି। ପିଲା ଓ ମହିଳାମାନେ ବୋହୁଥିଲେ କାଠ ଖଣ୍ଡି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଲକ୍ଷ୍ୟ ନିଜ ଗାଁକୁ ଯୋଡ଼ିବେ ବାହାର ଦୁନିଆ ସହ। ପାଣି ସୁଅକୁ ପରାହତ କରିବାକୁ ଗାଁ ଲୋକେ କରୁଥିଲେ ଉଦ୍ୟମ। ପରିଶ୍ରମ ସଫଳ ହେଲା। ଗାଁ ପାଖ ନାଳ ଉପରେ ତିଆରି ହେଲା ଅସ୍ଥାୟୀ ପୋଲ। ଆଦିବାସୀ ବହୁଳ ଗାଁକୁ ଫିଟିଲା ରାସ୍ତା। ବାରମ୍ବାର ଅନୁରୋଧ ପରେ ବି ଅନ୍ଧ ପାଲଟିଥିଲା ପ୍ରଶାସନ, କିନ୍ତୁ ଗାଁ ଲୋକେ ତିଆରି କଲେ କାଠ ପୋଲ।
ଆଗରୁ କିଛି ଯୋଜନା କରିଥିଲୁ କି କାଠ ବ୍ରିଜ ଗୋଟେ ବନେଇବା ପାଇଁ, କିନ୍ତୁ ବଡ଼ ପାଣି ଆଣିବା ସେଟା ଭାସିକି ପଳେଇଗଲା। ତାପରେ ଏବେ ଆଜି ବର୍ତ୍ତମାନ ସକାଳୁ ଯାଇକି ଆମେ ଗୋଟେ ଖାଟ ଆଣିଗଲୁ, ବଡ଼ କାଠଟା।
କାଠରୁ ପୋଲ କରିଥିଲୁ ସାର୍, ସେଇଟା ଭାସିକି ପଳେଇଲା। ଭାସିକି ପଳେଇଲା ପରେ ଆଉ କେତେ ଜଣ ଲୋକଙ୍କୁ ଅସୁବିଧା ଅନୁଭବ କରିଥିଲୁ। ସ୍କୁଲ ପିଲାମାନେ ସପ୍ତାହଟି ବି ଯାଇପାରିନଥିଲେ। ସେଥିଯୋଗୁଁ ଆମେ ଜଙ୍ଗଲରୁ କାଠ ନେଇକି ଆସିକି ଆଜି ପୋଲ ଟାଇପ୍ର କରିକି ଆମେ ଯିବା ଆସିବା କରୁଛୁ ସାର୍।
ଗଜପତି ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତ ବଣ ପାହାଡ଼ ଘେରା ପ୍ରକୃତି କୋଳରେ ଥିବା ଏହି ସୁନ୍ଦର ଭୂଖଣ୍ଡ। ଚାରିଆଡ଼େ ସବୁଜିମା। ଗାଁ ପାଖ ଦେଇ ବୋହି ଯାଇଛି ସୁନ୍ଦର ଝରଣା। ତାରି କଡ଼େ କଡ଼େ ପାହାଡ଼ କାଟି ଚାଷ ଜମି ତିଆରି କରିଛନ୍ତି ଗାଁ ଲୋକେ। କିନ୍ତୁ ଲିମରସିଂ ସମେତ ଆଖପାଖ 7 ଖଣ୍ଡ ଆଦିବାସୀ ଗାଁ ଲୋକଙ୍କୁ ବାହାର ଦୁନିଆ ସହ ସମ୍ପର୍କ ରଖିବାକୁ ହେଲେ ପାର ହେବାକୁ ପଡ଼େ ଏହି ନାଳ। ବର୍ଷା ଦିନରେ ପାଣି ସୁଅ ସାଙ୍ଗକୁ ଉଛୁଳା ନାଳ ଅତିକ୍ରମ କରିବା ଅସମ୍ଭବ। ଫଳରେ 4 ମାସ ଧରି ଜଳବନ୍ଦୀ ହୋଇ ରହନ୍ତି 2000ରୁ ଅଧିକ ଲୋକ। ନାଳ ଉପରେ ପୋଲଟିଏ ପାଇଁ ବାରମ୍ବାର ନେତା ଓ ପ୍ରଶାସକଙ୍କୁ ଅନୁରୋଧ କରିଛନ୍ତି। ଶେଷରେ ନିରାଶ ହୋଇ ନିଜେ ଖୋଜିଲେ ସମାଧାନର ବାଟ।
2 ବର୍ଷ ହେଲା କାଠ ପକଉଛୁ, କାଠରେ ତାର ଝୁଲିକି ଟିକେ ଯିବା ଆସିବା କରୁଛୁ, କିନ୍ତୁ ଗର୍ଭବତୀ ମା ଆଉ ରୋଗୀ, ପୀଡ଼ିତ ରୋଗୀ ହେଲେ ନେବାଟା କଷ୍ଟ ହେଉଛି।
ବିକାଶ ଠାରୁ ଢେର ଦୂରରେ ଥିବା ଏହି ଗାଁ ଲୋକଙ୍କ ପାଖରେ ଅପହଞ୍ଚ ସବୁ ପ୍ରକାର ମୌଳିକ ସେବା। କିନ୍ତୁ ସବୁ ସମସ୍ୟା ଭିତରେ ଏମାନେ ଦୁନିଆ ଆଗରେ ରଖିଛନ୍ତି ନିଆରା ଉଦାହରଣ। ଲିମରସିଂ ଗାଁ ଲୋକଙ୍କ ଏ ଉଦ୍ୟମ ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ପ୍ରେରଣାଦାୟକ, ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର ପାଇଁ ସେତିକି ଲଜ୍ଜାଜନକ।
ଆଦିବାସୀଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲିମରସିଂ ଗାଁକୁ ଯୋଗାଯୋଗ କରୁଥିବା ବ୍ୟବସ୍ଥା ହିଁ ସ୍ପଷ୍ଟ କରୁଛି। ତେବେ ଆଦିବାସୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସରକାରଙ୍କର ଶୁଭ ଦୃଷ୍ଟି ଏହି ଗାଁ ଉପରେ କେବେ ପଡ଼ିବ ତାହା ଦେଖିବାର କଥା। ଗଜପତିରୁ ବାସୁଦେବ ଦାସ, ETV news.